ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚାଷୀ ବୃନ୍ଦା ସାହୁଙ୍କ ଆତ୍ମହତ୍ୟାର ତଦନ୍ତ ଆରମ୍ଭ। ତିନିଜଣିଆ ଟିମ୍ର ଖୋଳତାଡ଼। ଆଜି ବି 4 ଜିଲ୍ଲାରେ ଫସଲ ପୋଡ଼ି, ବିଲରେ ନିଆଁ ନ ଲଗାଇବାକୁ ପ୍ରଶାସନର ଅପିଲ। କାହିଁକି ଫେଲ୍ ମାରିଲା ଚକଡ଼ା ପୋକ ଦମନ ଫର୍ମୁଲା? ଚାଷୀଙ୍କ ଅଭିଯୋଗ କୀଟନାଶକ ଭେଜାଲ। କୃଷି ବିଭାଗ କହିଲା ନମୁନା ପରୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗୋଲକଙ୍କୁ ପୁଣି ଡାକିପାରେ ପୋଲିସ। ଅଭିଯୁକ୍ତ କୃଷ୍ଣ ସହ ସାମ୍ନାସାମ୍ନି ଜେରା ସମ୍ଭାବନା। ଏପଟେ ଥମୁନି ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ କଂଗ୍ରେସର ଆନ୍ଦୋଳନ ଜାରି। ରାଜଭବନ ଆଗରେ ଧାରଣା। ଦିଲ୍ଲୀ ଯିବାକୁ ଧମକ। ବିଜେଡି କହିଲା ରାଜନୀତି କରନା। ଉତ୍ତରପ୍ରଦେଶ ଏନ୍ଟିପିସି ବଏଲର ବିସ୍ଫୋରଣ ଘଟଣା ଖୋଳତାଡ଼ ଆରମ୍ଭ। 26କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ପରିବାର ଲାଗି 20 ଲକ୍ଷର ସହାୟତା ଘୋଷଣା କଲା କେନ୍ଦ୍ର। ଏବଂ ଖୋଲିବ ମହାଭାରତ ଜଉ ଗୃହର ରହସ୍ୟ। ପୌରାଣିକ କଥାବସ୍ତୁ ସହ ସାମଞ୍ଜସ୍ୟ ଥିବା ଉତ୍ତରପ୍ରଦେଶ ବର୍ଣ୍ଣାୱାର ପୁରାତନ ସୁଡ଼ଙ୍ଗ ଖୋଲିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ବରଗଡ଼ କଳାପାଣିର ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାର ଦିନକ ପରେ ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। ତିନିଜଣିଆ ଟିମ୍ ଆଜି ବୃନ୍ଦାଙ୍କ ଘର ଓ ଉଜୁଡ଼ା ଚାଷ ଜମିକୁ ଯାଇ ମିଳିତ ଅନୁଧ୍ୟାନ କରିଛନ୍ତି। ସେପଟେ ବରଗଡ଼ରୁ ଆରମ୍ଭ ହୋଇଥିବା ହତାଶାର ନିଆଁ ଆଜି ପୁଣି ଆଉ କିଛି ସ୍ଥାନକୁ ବ୍ୟାପିଛି। ତେବେ ଚାଷ ଜମିରେ ନିଆଁ ଲଗାଇଲେ କ୍ଷୟକ୍ଷତି ଆକଳନରେ ସମସ୍ୟା ହେବ। ତେଣୁ ଚାଷୀମାନେ ଏଭଳି ଚରମ ନିଷ୍ପତ୍ତିରୁ ବିରତ ରହିବାକୁ ଅପିଲ କରିଛନ୍ତି ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳ। କୃଷିମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା ହେବ।
ଉଜୁଡ଼ିଗଲା ସୁନାର ଫସଲ, ଭାଙ୍ଗିଗଲା ସ୍ୱପ୍ନର ସଂସାର। ମୁଖିଆଙ୍କ ମୃତ୍ୟୁ ପରେ ଆଜି ଏମିତି କରୁଣ ଚିତ୍ର ଥିଲା ଅଚାନକ ଆତ୍ମହତ୍ୟାର ପଥ ବାଛି ନେଇଥିବା ବରଗଡ଼ କଳାପାଣି ଗାଁର ଚାଷୀ ବୃନ୍ଦା ସାହୁଙ୍କ ଅଭାବୀ ପରିବାରର। ପିଣ୍ଡାରେ ଲାଗିଥିଲା ତଦନ୍ତର ଭିଡ଼, ଆଉ ଘର ଭିତରେ ବିଧବା ମାଙ୍କୁ ବୁଝାଇ ବୁଝାଇ ହଜିଯାଉଥିଲା ଦୁଇ ବଢ଼ିଲା ଝିଅଙ୍କ ବୁଦ୍ଧି। ପ୍ରଶାସନର ସାମାନ୍ୟ ଅବହେଳା ତାଙ୍କୁ ଆଜି ଅନାଥ କରିଦେଲା। ବାପା ଦେଖିଥିବା ସବୁ ସ୍ୱପ୍ନ ଯେମିତି ଅଧାରେ ରହିଗଲା। ଏବେ ପ୍ରଶାସନ ତଦନ୍ତ କରିବାକୁ ଆସିଛି। ରିପୋର୍ଟ କ'ଣ ଦେବ ତାକୁ ନେଇ ବି ସନ୍ଦିହାନ ବୃନ୍ଦାଙ୍କ ପରିବାର।
ମାର ବିପି ବଢ଼ି ଯାଉଛେ ତ ପୁରା ବହୁତ ସିରିୟସ୍। ବାପା ସପନ ଦେଖିଥିଲେ ଭଲ ପଢ଼ିକରି ଚାକିରିଟେ କରବା ବୋଲେ, ଆଉ କିଏ ପୁରା କରବା? ପୋକ୍ ତ ଲାଗଲା, ମାଇଣ୍ଡ ତ ଡିପ୍ରେସନ୍ ଥିଲା, କିହେ ତ କିଛି ନାଇଁ ଶୁଣିଲେ ଆଉ କାଣା କୁହାମୁ।
ପ୍ରଶାସନ ପାରିବାରିକ କହଲ ବହୁତ ଜାଗାରେ ଆମେ ଦେଖିଛୁ, ପେପର ନ୍ୟୁଜ୍ ଏନି ଟାଇମ୍ ଦେଖିଛୁ। ବୋଲେ ଏଥିଲାଗି ଆମେ ନିଜେ ପଚରେଇ ଦେଲୁ ଏଟା କାଇଁ ରିପୋର୍ଟ ବନାଲି ବୋଲି। ବୋଲେ ତାପରେ ସେଇ ବିଷୟରେ ନୁହେଁ, ସେଟା ନେକ୍ସଟ ଟାଇମ୍ ଫିର୍ କରିବି।
ଆଉ ଏ ହେଉଛି ମୃତ ବୃନ୍ଦାଙ୍କ ଦାନାପାଣିର ଉତ୍ସ ସେହି ଧାନ ଜମି, ଯେଉଁଠି ବର୍ଷ ବର୍ଷ ଧରି ସେ ଫଳାଉଥିଲେ ସୁନାର ଫସଲ। ହେଲେ ମଙ୍ଗଳବାର ସକାଳେ ଏଇଠି ଲାଗିଥିଲା ଅଭିମାନର ନିଆଁ। ଆଉ ବୁଧବାର ଏହି ଜମି ହିଡ଼ ହିଁ ପାଲଟିଗଲା ତାଙ୍କ ମୃତ୍ୟୁର ମୂକ ସାକ୍ଷୀ। ପ୍ରମାଣ ଖୋଜିବାକୁ ଏଠି ବି ଆଜି ପହଞ୍ଚିଥିଲେ ପ୍ରଶାସନର ତିନିଜଣିଆ ଟିମ୍। ବୁଲି ଯାହା ଦେଖିଲେ ଚକଡ଼ା ପୋକଙ୍କ ଉପଦ୍ରବ ମହାମାରୀ ସଦୃଶ ହୋଇଥିବା ସ୍ୱୀକାର କଲେ। ଏମିତିକି ଆମ କ୍ୟାମେରା ଟିମ୍ ବି ଗ୍ରାଉଣ୍ଡ ଜିରୋକୁ ଯାଇ ପରଖିଥିଲା ବାସ୍ତବ ସ୍ଥିତି।
ଫ୍ୟାମିଲି ମେମ୍ବର ସାଙ୍ଗରେ ଇଣ୍ଟରାକ୍ଟ କରିକି ଆସିଲୁ। ଯାହା ଦେଖିଲୁ, ସେ ତାଙ୍କ ନିଜ ଓନ୍ ଲ୍ୟାଣ୍ଡ ନଥିଲା, ସେ ଭାଗ ଚାଷ କରୁଥିଲେ, ପାଖାପାଖି 14ରୁ 15 ଏକର ଭିତରେ କରୁଥିଲେ। ଯାହା ଦେଖୁଛୁ ଲସ୍ ହେଇଛି, ଚକଡ଼ା ପୋକର ଏଫେକ୍ଟ ଅଛି। ଜିଲ୍ଲା ପ୍ରଶାସନର ଇନଷ୍ଟ୍ରକ୍ସନ ଅନୁସାରେ ରେଭିନ୍ୟୁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ଜଏଣ୍ଟ ଇନକ୍ୱାରି ସବୁ ଫିଲ୍ଡରେ ଚାଲିଛି। ଏପିଡେମିକ୍ ହେଉଛି, ଏପିଡେମିକ୍ ହେଉଛି।
ଏପିଡେମିକ୍ ହେଉଛି ମାନେ ତ ବ୍ୟାପକ ହେଉଛି।
ହଁ, ହେଉଛି, ସେଇଟା ମୁଁ କହିଲି।
କଲେକ୍ଟର ବରଗଡ଼ଙ୍କୁ କୁହାଯାଇଛି 48 ଘଣ୍ଟାରେ ତୁମେ ରିପୋର୍ଟ ଦେଲା ପରେ ତା ଦେହରେ 33 ଭାଗରୁ ଅଧିକ ଫସଲ ଯେଉଁଠି କ୍ଷତି ହେଇଥିବ ସେମାନଙ୍କୁ ସବୁ ସହାୟତା ଯୋଗାଇ ଦିଆଯିବ। ସେ ରିପୋର୍ଟ ପୁଣି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇକି ସହାୟତା ତୁରନ୍ତ ପ୍ରଦାନ କରାଯିବ।
ଚକଡ଼ା ପୋକ ସବୁ ସାରିଦେଲା, ଉଜୁଡ଼ିଗଲା ପରିବାର। ଆରମ୍ଭ ହୋଇଛି ତଦନ୍ତ, ଅପେକ୍ଷା ସରକାରୀ ରିପୋର୍ଟକୁ।
ସେପଟେ ବରଗଡ଼ରୁ ଆରମ୍ଭ ହୋଇଥିବା ଚାଷୀ ହତାଶାର ନିଆଁ ଲିଭିବା ପରିବର୍ତ୍ତେ ବ୍ୟାପି ଚାଲିଛି। ସର୍ବଗ୍ରାସୀ ଚକଡ଼ା ପୋକ ଫସଲ ଉଜାଡ଼ିବା ପରେ ଆଜି ରାୟଗଡ଼ା ଜିଲ୍ଲା ଗାଜିଲଗୁଡ଼ା ଗାଁରେ କିଛି ଚାଷୀ ନିଜ ଧାନ ଜମିରେ ନିଆଁ ଲଗାଇ ଜାଳି ଦେଇଛନ୍ତି ଫସଲ। ଠିକ୍ ସେମିତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ବି ବୃନ୍ଦାବନ ମାଝୀ ନାମକ ଜଣେ ଚାଷୀ ନେଇଛନ୍ତି ଅନୁରୂପ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ଲିମକୁଡ଼ିଆ ଗାଁରେ ଚାଷୀ ଫସଲ ଜାଳିଦେବାର ଖବର ବି ଆସିଛି। ତେବେ ଏଭଳି ଚରମ ନିଷ୍ପତ୍ତିରୁ ବିରତ ରହିବାକୁ ଅପିଲ କଲେଣି ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳ।
ନିଆଁ ଲଗାଇଲେ କ୍ଷୟକ୍ଷତି ଆକଳନରେ ସମସ୍ୟା ହେବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
କି ନିଆଁ ଲଗାନ୍ତୁ ନାହିଁ, କି ଯଦି ନିଆଁ ଲଗାଇବେ ତ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟରେ ବହୁତ ଅସୁବିଧା ହେବ। ଯିଏ ଭେରିଫାଇଂ ଅଫିସର ଅଛନ୍ତି ସେ ଯାଇ କରିକି ଭେରିଫାଏ କରିପାରିବେନି କି କେତେ ଡ୍ୟାମେଜ୍ ହେଇଛି, କ'ଣ ହେଇଛି।
ବରଗଡ଼ରୁ ମନୋରଞ୍ଜନ ଯୋଶୀଙ୍କ ସହ ଦୀପକ ଶର୍ମା, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ମୃତ ଚାଷୀ ବୃନ୍ଦା ସାହୁଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ କଂଗ୍ରେସ ଟିମ୍। ମୃତ ଚାଷୀଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ଦାବି କରିଛନ୍ତି ପ୍ରସାଦ। ତା ସହ କାଲିଠାରୁ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ 7 ତାରିଖ ଦିନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବୋଲି ସୂଚନା ଦେଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି ଓ ଭାଗ ଚାଷୀଙ୍କୁ ଇନପୁଟ ସବସିଡି ଦେବାକୁ ପ୍ରସାଦ ଦାବି କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ରାଜ୍ୟରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଜୁଏଲ କହିଛନ୍ତି, ରାଜ୍ୟ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅନୁକମ୍ପାମୂଳକ ସହାୟତା ଦିଅନ୍ତୁ। ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶା ସରକାର ଚାଷୀଙ୍କୁ ବୋନସ୍ ପ୍ରଦାନ କରନ୍ତୁ। ଏନେଇ ଜବାବ ରଖିଛି ବିଜେଡି।
ଚାଷୀକୁ ଋଣ ମୁକ୍ତ କରାଯାଉ, ଚାଷୀ ଋଣ ଛାଡ଼ କରାଯାଉ। କେନ୍ଦ୍ର ସରକାର ୟୁପିଏ ସରକାର ଯେଭଳି କରିଥିଲା ଅତୀତରେ, ସେଭଳି ଭାଗ ଚାଷୀମାନଙ୍କୁ ମଧ୍ୟ ଇନପୁଟ ସବସିଡି ମିଳୁ।
କୃଷି ମନ୍ତ୍ରୀ ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଏଥାର ପ୍ରତି ନିଘା ନାହିଁ, କୌଣସି ଦୃଷ୍ଟି ଦେଉନାହାନ୍ତି। ଆଉ ଚାଷୀ କୂଳ ହତାଶ ହେଇଗଲେଣି। ସରକାର ତୁରନ୍ତ ତାଙ୍କର କ୍ଷତିପୂରଣ ଦେବା ଦରକାର ଅଛି ଆଉ ସମସ୍ତ ଚାଷୀ କୂଳକୁ ସେ ଆଶ୍ୱସ୍ତ କରିବା ଦରକାର ଅଛି, ଯାହାର ବି ଯେତେ କ୍ଷତି ହେଇଛି।
ଏକ୍ସେପସନାଲ କେସ୍ରେ ଏଇ ଯେଉଁ ରୋଗ ପୋକର କେଉଁଠି କେଉଁଠି ଗୋଟେ ଗୋଟେ ପକେଟରେ ଏଇ କଥାଟା ଡେଭଲପ୍ କରିଛି, ତାକୁ ଆଡ୍ରେସ୍ କରିବା ପାଇଁ ସରକାର ତାଙ୍କ ଭିତରେ ଯାହା ଯୋଜନା ନେବା କଥା ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ସେ କ୍ଷେତ୍ର ପରିଦର୍ଶନରୁ ଆସିଲା ପରେ ଯାହା ଆବଶ୍ୟକ ନିଷ୍ପତ୍ତି ନିଆହେବା କଥା ସରକାର ନିଶ୍ଚିତ ନେବେ।
ମହାମାରୀ ପରି ମାଡ଼ି ଚାଲିଛି ଚକଡ଼ା ପୋକ, ହେଲେ ନିରୁପାୟ ହୋଇ ହାତ ବାନ୍ଧି ବସିଛି ଚାଷୀ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କାହିଁକି ଏ ଅବସ୍ଥା? ପୂର୍ବରୁ ଅନେକ ଥର ଚକଡ଼ା ପୋକକୁ ସାମ୍ନା କରିଛି ଚାଷୀ, ହେଲେ ଏଥର କାହିଁକି ଫେଲ୍ ମାରିଲା? ଧାନ କେଣ୍ଡାରେ ପୋକ ଲାଗି ରହୁଛି, ଫସଲ ନଷ୍ଟ କରିଦେଉଛି। ପ୍ରଭାବିତ ଚାଷୀଙ୍କ ଅଭିଯୋଗ, କାମ ଦେଉନି କୀଟନାଶକ ଔଷଧ। ତେଣୁ ଚାଷରେ ପ୍ରୟୋଗ ହେଉଥିବା କୀଟନାଶକ ନକଲି ବୋଲି ଚାଷୀ ସନ୍ଦେହ କରୁଛନ୍ତି। ସେପଟେ ଚକଡ଼ା ପୋକ ପାଇଁ ବ୍ୟବହାର ହୋଇଥିବା କୀଟନାଶକ ଔଷଧର ସାମ୍ପୁଲ ପରୀକ୍ଷା କରାଯିବ, ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ବିଭାଗ କହିଛି।
ସେ ଔଷଧ ବି କିଛି କାମ ନେଇ ଦେଲା।
ପୋକ ଲାଗିଗଲା, ମେଡ଼ିସିନ ପତ୍ର ମାରଲୁ ବି ତ ନେଇ କାମ ଦେଲା ନା ଆଜ୍ଞା।
ସରକାରୀ ମେଡ଼ିସିନ ଯଦି କେବଳ ସହଯୋଗ କରତେ ବୋଲେ ଆମେ ଚାଷୀ ବଞ୍ଚିତ ହେତୁ। ଆଉ
ଚାଷୀ ପୁରା ହତାଶ। କୀଟନାଶକ ଔଷଧ କାମ ଦେଉନଥିବାରୁ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ ଖୋଲା ଖୋଲି ଅସନ୍ତୋଷ ଜାହିର କରୁଛନ୍ତି ଚାଷୀ। ବିଲରେ ଲହଡ଼ି ମାରୁଛି ସବୁଜ ଧାନ କେଣ୍ଡା, ହସୁଛି ସୁନାର ଫସଲ, ହେଲେ ଚାଷୀ ମୁହଁରେ ନାହିଁ ହରସ। କାରଣ ସାଜିଛି ଚକଡ଼ା ପୋକ। ଆଉ ଏ ହେଉଛି ବିଭିନ୍ନ ସ୍ଥାନରେ ଚାଷ ଜମିର ବାସ୍ତବ ସ୍ଥିତି। ଧାନ ଗଛରେ ଲାଗିଥିବା ଚକଡ଼ା ପୋକ ପାଇଁ ଫସଲ ପୁରା ନଷ୍ଟ ହୋଇଯାଇଛି। ସମ୍ବଲପୁର, କଳାହାଣ୍ଡି, ଗଞ୍ଜାମ ଭଳି 8ଟି ଜିଲ୍ଲାରେ ଚକଡ଼ା ପୋକର ପ୍ରାଦୁର୍ଭାବ ରହିଛି। କିଛି ସ୍ଥାନରେ ପୋକ ଲଗା ଧାନ ଗଛ ଧରି ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଗୁହାରି କରୁଛି ଚାଷୀ। ଚକଡ଼ା ପୋକ ଦାଉ ସାଧୁଥିବା ବେଳେ କାମ ଦେଉନି କୀଟନାଶକ ଔଷଧ। ଚାଷୀ ବଜାରରୁ କୀଟନାଶକ ଔଷଧ କିଣି ବିଲରେ ସିଞ୍ଚନ ପରେ ବି ଫସଲକୁ ନଷ୍ଟ ହେବାରୁ ରୋକିପାରିନି। ସେଥିପାଇଁ ହତାଶ ହୋଇ ନିଜ ହାତରେ ବର୍ଷକର ପରିଶ୍ରମରେ ନିଆଁ ଲଗାଇ ଦେଉଛି ତ କେଉଁଠି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛି। ତେବେ କାହିଁକି ଏ ସ୍ଥିତି? କାହିଁକି ଫେଲ୍ ମାରୁଛି ଚକଡ଼ା ପୋକଙ୍କୁ ସାମ୍ନା କରିବାର ସବୁ ଫର୍ମୁଲା? ବିକ୍ରି ହେଉଥିବା କୀଟନାଶକ ଔଷଧ ନକଲି ନୁହେଁ ତ? ସରକାର ଯେଭଳି ପରୀକ୍ଷା କରି କୀଟନାଶକ ପାଇଁ ସୁପାରିଶ କରିବା କଥା କରିନାହାନ୍ତି କି? ଚାଷୀକୁ କୀଟନାଶକର ବ୍ୟବହାର ନେଇ ଆବଶ୍ୟକ ସଚେତନ କରାଯାଇ ନଥିଲା କି? ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
ସେ ଔଷଧ ବି କିଛି କାମ ନେଇ ଦେଲା। ଆଉ ସବୁ ଧାନରା ସବୁ ଲାଲ ହେଇଯାଇଛେ ନା, ଚାଷୀମାନେ ଧାନ ଧୁନା ପୁଡ଼େଇ ଦଉଛନ୍। ଆମେ ବି ହେଇ ପ୍ରକାର ହେଇଯାଇଛେ ଆମର୍ ଅଞ୍ଚଳଟା।
ପୋକ ଲାଗିଗଲା, ମେଡ଼ିସିନ ପତ୍ର ମାରଲୁ ବି ତ ନେଇ କାମ ଦେଲା ନା ଆଜ୍ଞା। 50% ଏବେ ବାହାରି ଯାଇଛି ଆର୍ 50% ପୋଲ ବାହାରି ଯାଇଛି।
ସରକାରୀ ମେଡ଼ିସିନ ଯଦି କେବଳ ସହଯୋଗ କରତେ ବୋଲେ ଆମେ ଚାଷୀ ବଞ୍ଚିତ ହେତୁ। ଆଉ ମେଡ଼ିସିନ 2-3 ହଜାର ଟଙ୍କା ଖର୍ଚ୍ଚ କଲେଣି ଆଜ୍ଞା, କୌଣସି କାମ ଦେଉନାହିଁ। ମୋର 8-9 ଭଣ ଜମି ପୁରା ମରିଗଲାଣି।
ସେପଟେ କୀଟନାଶକ ଔଷଧ କାମ ନଦେବା ନେଇ ଚାଷୀ ଅଭିଯୋଗ କରିବା ପରେ ଏ ହେଉଛି ସରକାରୀ ପଦକ୍ଷେପ। ଧର୍ମକୁ ଆଖିଠାର ଭଳି ଆଜି କିଛି ସ୍ଥାନରେ କୃଷି ଅଧିକାରୀ ଚଢ଼ାଉ ଆରମ୍ଭ କରିଛନ୍ତି। ବରଗଡ଼ର ବିଭିନ୍ନ କୀଟନାଶକ ଦୋକାନରେ କୃଷି ବିଭାଗର ଟିମ୍ ଯାଇ ଯାଞ୍ଚ କରୁଛି। ତେବେ କାହିଁକି କୀଟନାଶକ ଔଷଧ କାମ କରୁନି ସେ ନେଇ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା କରାଯିବ।
ଯଦି କୌଣସି ତ୍ରୁଟି ବାହାରିଲା ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ସଚିବ କହିଛନ୍ତି।
ଯଦି କୋଉଠି ବି ସ୍ପୁରିୟସ୍ ପେଷ୍ଟିସାଇଡ୍ ଅଛି, ଫେକ୍ ପେଷ୍ଟିସାଇଡ୍ ଅଛି, ଇନଷ୍ଟ୍ରକ୍ସନ୍ସ ଅଲରେଡ଼ି ଦିଆହେଇଛି ଏଗ୍ରିକଲଚର ଷ୍ଟାଫ୍ ମାନଙ୍କୁ। ସେଇଠିକା ଇନ୍ସପେକ୍ସନ କରିକେ ସେ ଇନ୍ସପେକ୍ସନର ସେ ସାମ୍ପଲ ଡ୍ର କରିବେ, ସେଟାକୁ ଆମେ ଆନାଲିସିସ୍ କରିକେ जो स्टेप्स ନେବାକୁ ପଡ଼ିବ ସେ ସ୍ଟେପ୍ସ ଆମେ ନେବୁ।
ସାମ୍ପଲ୍ ଆନାଲିସିସ୍ ହେଇକି ଲାବୋରେଟୋରୀରୁ ଆସିବ ଯେ ନାଇଁ, ସେଇଟା ଆକ୍ଚୁଆଲି ଠିକ୍ ନୁହଁ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଏଇଟା ଡୁପ୍ଲିକେଟ୍ କି ସତ। ହଁ, ତାକୁ ବ୍ୟାନ୍ କରାଯାଇପାରିବ, ତାର ଷ୍ଟକ୍ ବି ସିଜ୍ କରାଯାଇପାରିବ, ଶୋ କଜ୍ ନୋଟିସ୍ ହେଇପାରିବ, ଏସବୁ ମାନେ ଆଇନ ଅନୁସାରେ ପଦକ୍ଷେପ ନିଆଯାଇପାରିବ।
ସେପଟେ ଚକଡ଼ା ପୋକ ଦ୍ୱାରା କେତେ ଚାଷ ପ୍ରଭାବିତ ହୋଇଛି, କେତେ ଫସଲ ନଷ୍ଟ ହୋଇଛି, ସେ ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। 48 ଘଣ୍ଟା ଭିତରେ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ସହାୟତା ଘୋଷଣା କରିପାରନ୍ତି। ଭବାନୀପାଟଣାରୁ ଅଜିତ ସିଂ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ପୁଣି ଥରେ ଗୋଲକକୁ ଜେରା କରିବ ପୋଲିସ। ଗତକାଲିର ମାରାଥନ ଜେରା ପରେ ବି କିଛି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇନଥିବାରୁ ପୋଲିସ ଗୋଲକକୁ ଖୁବ୍ ଶୀଘ୍ର ପୁଣି ଡାକିପାରେ ବୋଲି କୁହାଯାଉଛି। ତେବେ ଏଥର ରିମାଣ୍ଡରେ ଥିବା କୃଷ୍ଣ ନାୟକଙ୍କ ସହ ଗୋଲକକୁ ସାମ୍ନାସାମ୍ନି ବସାଇ ପଚରାଉଚରା କରିପାରେ ପୋଲିସ। ଏପଟେ ଗୋଲକ ଗିରଫ ପାଇଁ ଦାବି କରୁଥିବା ବିଜେଡି ଆଜି ଅଭିଯୋଗ କରିଛି, ଗୋଲକ ଜେରା ହେବା ପରେ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ବିଜେପିର ମୁଖା ଖୋଲିଯାଇଛି। ବିଜେପି ବି ଲକ୍ଷ୍ମୀଦତ୍ତଙ୍କ ମା ଉଠାଇଥିବା ନାଁକୁ ନେଇ ବିଜେଡିକୁ ଘେରିଛି।
ଗୋଲକଙ୍କୁ ଜେରା ପରେ ବି ଗୋଳିଆ ହୋଇ ଚାଲିଛି ଲକ୍ଷ୍ମୀଦତ୍ତ ହତ୍ୟା ମାମଲା। ପୋଲିସ ଖୋଜୁଥିବା ଉତ୍ତର ପାଇନାହିଁ, ତେଣୁ ପୁଣି ଥରେ ଗୋଲକଙ୍କୁ ଡାକି ପଚରା ଉଚରା କରିପାରେ ପୋଲିସ। ମିଳିଥିବା ସୂଚନା ଅନୁସାରେ ଗତକାଲି ପୋଲିସ ଦୁଇଟି ପର୍ଯ୍ୟାୟରେ ପ୍ରାୟ 3 ଘଣ୍ଟା ଭିତରେ ଗୋଲକଙ୍କୁ ପଚାରିଥିଲା 12ରୁ ଅଧିକ ପ୍ରଶ୍ନ। ପୋଲିସ ପଚାରିଥିଲା କୃଷ୍ଣ ନାୟକଙ୍କ ସହ ତାଙ୍କର କେତେ ଦିନର ସମ୍ପର୍କ, ହତ୍ୟାକାଣ୍ଡ ପୂର୍ବରୁ କୃଷ୍ଣଙ୍କ ସହ କଥା ହୋଇଥିଲେ କି, ହତ୍ୟାକାଣ୍ଡ ପରେ କୃଷ୍ଣଙ୍କ ସହ ଫୋନରେ କେବେ ଓ କେତେଥର କଥା ହୋଇଥିଲେ, ଏହି କଥାବାର୍ତ୍ତାର ପ୍ରସଙ୍ଗ ସଂଗଠନ ସମ୍ପର୍କରେ ଥିଲା ନା ମର୍ଡର ସହ ସମ୍ପର୍କିତ ଥିଲା, କଟକରେ କୃଷ୍ଣଙ୍କୁ ରଖାଇବାରେ ସହଯୋଗ କରିଥିଲେ କି, କୃଷ୍ଣ କଟକରୁ କୋଲକାତା ଓ କୋଲକାତାରୁ ଡେରାଡୁନ ଯିବାକୁ କିଛି ସହଯୋଗ କରିଥିଲେ କି, କୃଷ୍ଣ ଡେରାଡୁନରେ ପହଞ୍ଚିବା ପରେ ଷ୍ଟେଟ୍ ଗେଷ୍ଟ ହାଉସ୍ର 204 ନମ୍ବର ରୁମ୍ କିଏ ବୁକ୍ କରିଥିଲେ, ଚନ୍ଦୁ ନାମକ ଲୋକଙ୍କୁ ଜାଣିଛନ୍ତି କି ନାହିଁ। ତେବେ ଏସବୁ ପ୍ରଶ୍ନର ଉତ୍ତର ଗୋଲକ ଯାହା ବି ଦେଇଥିଲେ ସେଥିରେ ସନ୍ତୁଷ୍ଟ ହୋଇନାହିଁ ପୋଲିସ।
କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀଙ୍କ ବୟାନକୁ ଭିତ୍ତି କରି ଆମେ ସେଇ ଲାଇନରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଇନଭେଷ୍ଟିଗେସନ ଅନ୍ ଅଛି। ଆଉ ଦରକାର ପଡ଼ିଲେ ଆଉ ଥରେ ବି ଆମେ ଗୋଲକବାବୁଙ୍କୁ ଡାକିପାରୁ। ଯେଉଁ ଯେଉଁ ଜାଗାରେ ସେମାନେ ଥିଲେ ବୋଲି ସେ ବୟାନ ଆମକୁ ଦେଇଛନ୍ତି, ସେସବୁ ଜାଗାକୁ ଆମେ ଭେରିଫିକେସନ କରିବୁ। ଡେରାଡୁନ ଖାଲି କ'ଣ, ଆଉ ବହୁତ ଜାଗାରେ ସେମାନେ ଥିଲେ।
ଏପଟେ ମାମଲାକୁ ନେଇ ରାଜନୀତି କମୁନି। ଗତକାଲି ଗୋଲକଙ୍କ ଗିରଫ ଦାବି କରି ଗଞ୍ଜାମ ବିଜେଡି ରାସ୍ତାକୁ ଓହ୍ଲାଇଥିବା ବେଳେ ଆଜି ଦଳ କହିଛି ହତ୍ୟାକାଣ୍ଡରେ ବିଜେପିର ମୁଖା ଖୋଲିଯାଇଛି। ଥାନା ଆଗରେ ଶୋଭାଯାତ୍ରା ଓ ଶକ୍ତି ପ୍ରଦର୍ଶନ କରି ବିଜେପି ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଏପଟେ ବିଜେପି ପାଲଟା ଅଭିଯୋଗ କରିଛି ଲକ୍ଷ୍ମୀଦତ୍ତଙ୍କ ମା କହିଥିବା ଅଭିଯୁକ୍ତଙ୍କୁ ବିଜେଡି ସୁରକ୍ଷା ଦେଉଛି। ଏପରିକି ଲକ୍ଷ୍ମୀଦତ୍ତଙ୍କ ମା କହିଥିବା ଚକ୍ରପାଣି ରେଡ୍ଡି ଗତକାଲି ବିଜେଡିର ବିକ୍ଷୋଭ ବେଳେ ଉପସ୍ଥିତ ଥିଲେ ବୋଲି ବିଜେପି କହିଛି। ଏମାନଙ୍କୁ କାହିଁକି ପୋଲିସ ପଚରାଉଚରା କରୁନାହିଁ ବୋଲି ବିଜେପି ପ୍ରଶ୍ନ କରିଛି।
ଏଇ ଯେଉଁ ମର୍ଡର କେସ୍ ଘଟଣାରେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ନିଜକୁ ନିଜେ ଏକ୍ସପୋଜ କରିସାରିଲେଣି, ଯିଏ ମର୍ଡର କରିଛି ତାଙ୍କ ଦଳର ଲୋକ ସେ କଥା ସେ ସ୍ୱୀକାର କରିସାରିଲେଣି। ଯିଏ ମର୍ଡର ସହିତ ଯିଏ ମେନ୍ ଆସାମୀ, ମେନ୍ ଆକ୍ୟୁଜ, ତାଙ୍କ ସହିତ ଆମର କଥା, ଆମେ ପ୍ରଭାରୀ ଦୃଷ୍ଟିକୋଣରୁ ଆମେ କଥା ହେଇଛୁ, କଥା ହବୁ, ଏ କଥା ବି କହିସାରିଲେଣି। ହୋ ହଲ୍ଲା କରିକିରି ରାଲି, ଧର୍ମଘଟ, ସ୍ଲୋଗାନବାଜି କରିକିରି ଯଦି ଭାବୁଥିବେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ, ଏହା ଠିକ୍ ନୁହଁ।
ଲକ୍ଷ୍ମୀ ଦତ୍ତଙ୍କ ମା ଯେଉଁ କଥା କାଲି କହିଛନ୍ତି, ଗଣମାଧ୍ୟମରେ ଆସିଛି, ଯେଉଁ ଚାରିଟା ନାଁ କହିଛନ୍ତି, ସିଏ କୁଆଡ଼େ ଗଲେ? ତାଙ୍କ ଭାଇ ଯେଉଁ କଥା କହିଛନ୍ତି ସିଏ ତଦନ୍ତ ପରିସରଭୁକ୍ତ କାହିଁ ହେଉନି? ଯେ ଯେଉଁ ନାଁ ତାଙ୍କ ମା କହିଛନ୍ତି, ସେଥିରୁ ଯେଉଁ କାଲି ବିକ୍ଷୋଭ କାର୍ଯ୍ୟକ୍ରମ ଥିଲା, ସେଥିରୁ ଜଣେ ବ୍ୟକ୍ତି ଥିଲେ ବୋଲି ଆମେ ଶୁଣିବାକୁ ପାଇଛୁ। ହଁ, ବିଜେଡ଼ି ବିକ୍ଷୋଭରେ।
ପୋଲିସ ରିମାଣ୍ଡରେ ଥିବା କୃଷ୍ଣ ନାୟକଙ୍କର ଆଜି ଥିଲା ରିମାଣ୍ଡ ଅବଧିର ତୃତୀୟ ଦିନ। ଉଭୟ କୃଷ୍ଣ ଓ ଦୁର୍ଯ୍ୟୋଧନଙ୍କ ପାଖରୁ ପୋଲିସ ରାଜନୈତିକ ଲିଙ୍କ ନେଇ ଖିଅ କାଢ଼ିବାକୁ ଚେଷ୍ଟା କରୁଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ନେଇ କୋରାପୁଟରୁ ଆରମ୍ଭ ହୋଇଥିବା ପ୍ରତିବାଦ ରାଜଧାନୀରେ ପହଞ୍ଚିଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ 5 ଦଫା ଦାବି ନେଇ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଆରମ୍ଭ ହୋଇଛି ଧାରଣା। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ଏବଂ ଆବଶ୍ୟକ ହେଲେ ଦିଲ୍ଲୀରେ ଧାରଣା ଦିଆଯିବ ବୋଲି କଂଗ୍ରେସ ନେତା କହିଛନ୍ତି। ସେପଟେ ଏବେ ବି କୋରାପୁଟ ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛି କୁନ୍ଦୁଲି ପୀଡ଼ିତା।
ରାଜଧାନୀରେ କଂଗ୍ରେସର ଗର୍ଜନ।
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ରାଜଭବନ ନିକଟରେ ଧାରଣା। କୁନ୍ଦୁଲି ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଥିବାବେଳେ ସରକାରୀ ସ୍ତରରେ ଏହାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବାର ଅଭିଯୋଗ ହୋଇଛି। ତେଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ, ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟକୁ ସାର୍ବଜନୀନ କରିବା ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି କଂଗ୍ରେସ। ନ୍ୟାୟ ମିଳିବାରେ ବିଳମ୍ବ ହେଲେ ନୂଆଦିଲ୍ଲୀରେ ମଧ୍ୟ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି ଦଳ।
ଯେହେତୁ ଓଡ଼ିଶା ସରକାରଙ୍କ ପାଖରେ ଆମର ବିଶ୍ୱାସ ତୁଟିଗଲା, ଏଣୁକରି ଗଭର୍ଣ୍ଣରଙ୍କ ଦ୍ୱାରସ୍ଥ ହେଇଛି ନା ଆମେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ଘୋଷଣା କରିଛୁ। ଏଇ ଗଣଧାରଣାକୁ ଗଭର୍ଣ୍ଣରଙ୍କ ସହିତ ସାକ୍ଷାତ କଲା ପରେ ଆମେ ଏଇ ମାସର 13 ତାରିଖ ଦିନ ଦିଲ୍ଲୀ ଯିବୁ ଏବଂ ଦିଲ୍ଲୀରେ ଗଣଧାରଣା ଆରମ୍ଭ କରିବୁ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ ଆରମ୍ଭ କରିବୁ।
ଜୁଡ଼ିସିଆଲ ଇନକ୍ୱାରି ଗୋଟେ ସିଟିଂ ହାଇକୋର୍ଟର ଜଜ୍ଙ୍କ ଦ୍ୱାରା ତୁରନ୍ତ କରାଯାଉ ଏବଂ ଯଥାଶୀଘ୍ର ନ୍ୟାୟ ଦିଆଯାଉ, ନଚେତ୍ ଭୟାବହ ବାତାବରଣ ହେବ ଏବଂ ସମଗ୍ର ଦେଶରେ ଏ ଘଟଣାଟା ବ୍ୟାପିବାକୁ ଯାଉଛି।
ସେପଟେ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏବେ ମଧ୍ୟ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ଘଟଣା ପରଠାରୁ ଏହା ମଧ୍ୟରେ ତିନି ତିନି ଥର ପୀଡ଼ିତା ଡାକ୍ତରଖାନାରେ ବି ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ତାଙ୍କୁ ସାକ୍ଷାତ ପାଇଁ ଅନୁମତି ଥିଲା, ଏବେ କିନ୍ତୁ ପୀଡ଼ିତାଙ୍କୁ ଭେଟିବା ଉପରେ କଟକଣା ଲଗାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ବିଜେଡି କହିଛି ଏହା ଏକ ସମ୍ବେଦନଶୀଳ ଘଟଣା, ତଦନ୍ତ ଜାରି ରହିଛି, ଏହାକୁ ନେଇ ରାଜନୀତି କରାନଯାଉ।
ପୁଲିସ ପ୍ରଶାସନ ତାର ଇନକ୍ୱାରି ଚଲେଇଛି, କ୍ରାଇମବ୍ରାଞ୍ଚ ବି ତାକୁ ସହଯୋଗ କରୁଛି ଏବଂ ପୀଡ଼ିତାଙ୍କୁ ସବୁ ପ୍ରକାର ମେଡ଼ିକାଲ ଆସିଷ୍ଟାନ୍ସ ଯୋଗାଇ ଦିଆଯାଉଛି। ଏଭଳି ସମୟରେ ଏଭଳି ଘଟଣାକୁ ନେଇ ରାଜନୈତିକ ରୂପ ଦେବା କୌଣସି ସମୟରେ ଉଚିତ କଥା ନୁହଁ, କୌଣସି ଭାବରେ ଉଚିତ କଥା ନୁହଁ।
ଚର୍ଚ୍ଚା, ପର୍ଯ୍ୟାଲୋଚନା, ବିକ୍ଷୋଭ, ଧାରଣା, ୟା ଭିତରେ କେବେ ଦୋଷୀ ଗିରଫ ହେଉଛନ୍ତି, କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି, ଆଉ କେବେ ଘଟଣା ଉପରୁ ପରଦା ହଟୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ।
ଶିକ୍ଷକ, ଅଧ୍ୟାପକ ଓ ନନ୍ ଟିଚିଂ ଷ୍ଟାଫ୍ ଅଭିଯୋଗ ନେଇ ଭୁବନେଶ୍ୱର ଆସିବା ପରେ ରୋକ୍ ଲଗାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି। ପ୍ରତି ସୋମବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଅଭିଯୋଗ ଶୁଣାଣି ହୋଇଥାଏ। ତେବେ ଛୋଟ ଛୋଟ କାମ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶିକ୍ଷକ, ଅଧ୍ୟାପକ ଭୁବନେଶ୍ୱରକୁ ଆସିଥାନ୍ତି, ଯାହାଦ୍ୱାରା କି ସ୍କୁଲ କଲେଜରେ ପାଠପଢ଼ାରେ ବ୍ୟାଘାତ ହେଉଛି। ଅଭିଯୋଗ ଥିଲେ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବେ। ଯଦି ବ୍ଲକ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଭୁବନେଶ୍ୱର ଯାଇ ବିଭାଗରେ ଅଭିଯୋଗ କରିବା ପାଇଁ ଲେଖିଲେ ସମ୍ପୃକ୍ତ ଅଭିଯୋଗକାରୀ ଅଭିଯୋଗ ନେଇ ଭୁବନେଶ୍ୱର ଆସିପାରିବେ। ନିର୍ଦ୍ଦେଶରେ ଖିଲାପ ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଉତ୍ତରପ୍ରଦେଶ ରାୟବରେଲି ଏନ୍ଟିପିସି ବଏଲର ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 26ରେ ପହଞ୍ଚିଛି। ପ୍ରାୟ 60 ଜଣ ଆହତ ହୋଇଛନ୍ତି। 3 ଅତି ଗୁରୁତର ଆହତଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ନିଆଯାଇଛି। ଅନ୍ୟପକ୍ଷରେ ବିସ୍ଫୋରଣ ପରେ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଛି। କେନ୍ଦ୍ର ସରକାର ମୃତକଙ୍କ ପରିବାର ଲାଗି 20 ଲକ୍ଷ ଓ ଗୁରୁତରଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି।
ପାୱାର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 25ରୁ ଅଧିକ ଅମୂଲ୍ୟ ଜୀବନ। ଉତ୍ତରପ୍ରଦେଶ ରାୟବରେଲିର ଉଞ୍ଚାହାରେ ଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟରୁ ଉଠୁଥିବା ଏହି ଧୂଆଁ ହିଁ ବୟାନ କରୁଛି ବିସ୍ଫୋରଣ କେତେ ଶକ୍ତିଶାଳୀ ଥିଲା। ଗତକାଲି ସନ୍ଧ୍ୟାରେ ପ୍ଲାଣ୍ଟରେ ହଠାତ୍ ବିସ୍ଫୋରଣ ଘଟିଲା। କେହି କିଛି ବୁଝିବା ଆଗରୁ ଗରମ ଧୂଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। କାମ କରୁଥିବା ଶ୍ରମିକ ଗରମ ବାମ୍ଫରେ ପୋଡ଼ି ଯାଇଥିଲେ। ଆହତଙ୍କୁ ଉଦ୍ଧାର କରାଯାଇ ପ୍ଲାଣ୍ଟ ପରିସରରେ ଥିବା ହସ୍ପିଟାଲ ଓ ଗୁରୁତରଙ୍କୁ ଲକ୍ଷ୍ନୌ ନିଆଯାଇଥିଲା। ସେହିପରି ଅତି ଗୁରୁତର ଥିବା 3 ଜଣଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନିଆଯାଇଛି।
अरे सर, 90 मीटर ऊपर थे सर। अचानक पूरा बॉयलर हिलने लगा, उसके बाद काफ़ी तेज से दगा हो, पूरा गैस फट गई सर। 90 मीटर से 80 मीटर आ गए पलट के।
କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ଶର୍ମା, ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଓ ଶକ୍ତିମନ୍ତ୍ରୀ ଶ୍ରୀକାନ୍ତ ଶର୍ମା ପ୍ରମୁଖ ଆଜି ପ୍ଲାଣ୍ଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତକଙ୍କ ପରିବାର ଲାଗି କେନ୍ଦ୍ର ଶକ୍ତିମନ୍ତ୍ରୀ 20 ଲକ୍ଷ, ଗୁରୁତରଙ୍କୁ 10 ଲକ୍ଷ ଏବଂ ଅନ୍ୟ ଆହତଙ୍କ ଲାଗି 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ସେହିପରି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ମଧ୍ୟ ଘଟଣାସ୍ଥଳକୁ ଯାଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି।
तो डिटेल्ड इन्वेस्टिगेशन करने के लिए हम लोगों ने एक समिति बनाई है। हमारे एग्जीक्यूटिव डायरेक्टर हैं जो कि डायरेक्टर के लिए चयनित हैं। जांच की हमको लगता है कि अबाउट 30 days they should complete it. 30 दिन में वो लोग कंप्लीट कर लेंगे। अनुग्रह अनुदान हम 20 लाख देंगे जितने भी मृतक हैं उनके नेक्स्ट ऑफ किन को। जो गंभीर रूप से घायल हैं उनको हम 10 लाख देंगे।
एनटीपीसी अपने स्तर से उसकी इंक्वायरी करेगी और जो मजिस्टेरियल जांच का जो एक काम होता है, वो जिलाधिकारी जी ने अपनी तरफ से उसको बोला है।
इंक्वायरी की मांग करेंगे तो देखते हैं, सब पता लगेगा। मगर ये लोग कह रहे हैं कि इसको जल्दी चला दिया और चलाना नहीं था, ये कहा जा रहा है।
ପାୱାର ପ୍ଲାଣ୍ଟର 500 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ୟୁନିଟ୍ରୁ ନିକଟରେ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିଲା। ରାଷ୍ଟ୍ରାୟତ୍ତ କମ୍ପାନୀ ଭେଲ୍ ଏହାର ଯନ୍ତ୍ରାଂଶ ଯୋଗାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଏତେ କମ୍ ଦିନରେ ବଏଲର ଫାଟିଲା କେମିତି? ରକ୍ଷଣାବେକ୍ଷଣ ଅଭାବ ନା ଅନ୍ୟ କିଛି ତ୍ରୁଟି କାରଣ ରହିଛି? ଏନ୍ଟିପିସି ଓ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। Bureau report, OTV.
ରାଜ୍ୟରେ ଦକ୍ଷତା ବିକାଶ ବୃଦ୍ଧି ନେଇ ସରକାରଙ୍କ ପଦକ୍ଷେପ। ଓଡ଼ିଶା ସରକାର ଓ ସିଙ୍ଗାପୁର IT education services ସହ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। 5 ବର୍ଷ ପାଇଁ ହୋଇଥିବା ଏହି ରାଜିନାମାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 2018ରେ ଓଡ଼ିଶାର 100ଟି ଆଇଟିଆଇର ମୁଖ୍ୟମାନଙ୍କୁ ସିଙ୍ଗାପୁର ପଠାଯିବ। ସେଠାରେ ସେମାନେ ନେତୃତ୍ୱ ବିକାଶ ଉପରେ ପ୍ରଶିକ୍ଷଣ ନେବେ। ଏହାସହ ଖୁବ୍ଶୀଘ୍ର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନବନିର୍ମିତ ୱାର୍ଲଡ ସ୍କିଲ୍ ସେଣ୍ଟରର ମଧ୍ୟ ଉଦ୍ଘାଟନ ହେବ ବୋଲି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟର 6,30,000 ଯୁବକ ଯୁବତୀଙ୍କର ଦକ୍ଷତା ବୃଦ୍ଧି କରାଯିବ। ଏ ଦକ୍ଷତା ବିକାଶ ଦିଗରେ ସିଙ୍ଗାପୁର ଆଇଟିଇଏସ୍ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି।
I am happy that the ITEES and Odisha Skill Development Authority are signing an MOU in the skill sector on a long-term basis. This initiative will certainly step up the quality of our skilled youth.
ଭାରତବର୍ଷରେ ସର୍ବପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି ହେବାକୁ ଯାଉଛି। ଏଇ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି କରିବାରେ ITES ଆମକୁ ସାହାଯ୍ୟ କରିବ। ଏମାନଙ୍କଠୁ ଆମେ ଟେକ୍ନିକାଲ କନସଲଟାନ୍ସି ପାଇବୁ।
ମାଲକାନଗିରି ନିକଟ ମୁନ୍ସା ଗାଁରୁ ଗତକାଲି ଧରାପଡ଼ିଥିବା କୁମ୍ଭୀରକୁ ବନ ବିଭାଗ ବାଲିମେଳା ଜଳଭଣ୍ଡାରରେ ଛାଡ଼ିଛି। ଭେଟନାରୀ ବିଭାଗର ଏକ ଡାକ୍ତରୀ ଦଳ ତାର ଚିକିତ୍ସା କରିବା ପରେ ରିଜର୍ଭର ପାଖାପାଖି ଓ ଆଦୌ ଜନବସତି ନଥିବା ଅଞ୍ଚଳରେ କୁମ୍ଭୀରଟିକୁ ଛଡ଼ାଯାଇଛି। ତେବେ ସତୀଗୁଡ଼ା ଡ୍ୟାମ୍ରେ କୁମ୍ଭୀର ଅଣ୍ଡା କିମ୍ବା ଅଧିକା କୁମ୍ଭୀର ଥିବା ଅନୁମାନ କରି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମଙ୍ଗଳବାର ରାତିରେ ମୁନ୍ସା ଗାଁର ଦଶରଥ ମାଡ଼କାମୀ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ କୁମ୍ଭୀରଟି ପଶି ଆସିଥିଲା। ପରେ ଗାଁ ଲୋକେ ଏହାକୁ ଉଦ୍ଧାର କରିବା ସହ ବନ ବିଭାଗକୁ ଖବର ଦେଇଥିଲେ। ଆଜି ବଡ଼ଓଷା, ଏଥିପାଇଁ ଚଳଚଞ୍ଚଳ କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ଏହି ଶୈବପୀଠରେ ଆଜି ଠାକୁରଙ୍କର ବଡ଼ସିଂହାର ବେଶ ସହ ଗଜଭୋଗ ଲାଗି ହେବା ପରମ୍ପରା ରହିଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ନଦୀ ପାର ହୋଇ ଆସୁଥିବା ଭକ୍ତଙ୍କ ସୁରକ୍ଷା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ନଦୀ ପାର ହେବା ନିମନ୍ତେ 14ଟି ମୋଟର ଚାଳିତ ଡଙ୍ଗା ସାଙ୍ଗକୁ 70ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଲାଗି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାଷୀ ବୃନ୍ଦା ସାହୁଙ୍କ ଆତ୍ମହତ୍ୟାର ତଦନ୍ତ ଆରମ୍ଭ। 3 ଜଣିଆ ଟିମ୍ର ଖୋଳତାଡ଼। ଆଜି ବି 4 ଜିଲ୍ଲାରେ ଫସଲ ପୋଡ଼ି, ବିଲରେ ନିଆଁ ନ ଲଗାଇବାକୁ ପ୍ରଶାସନର ଅପିଲ। କାହିଁକି ଫେଲ୍ ମାରିଲା ଚକଡ଼ା ପୋକ ଦମନ ଫର୍ମୁଲା? ଚାଷୀଙ୍କ ଅଭିଯୋଗ କୀଟନାଶକ ଭେଜାଲ। କୃଷି ବିଭାଗ କହିଲା ନମୁନା ପରୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗୋଲକକୁ ପୁଣି ଡାକିପାରେ ପୋଲିସ। ଅଭିଯୁକ୍ତ କୃଷ୍ଣ ସହ ସାମ୍ନାସାମ୍ନି ଜେରା ସମ୍ଭାବନା। ଏପଟେ ଥମୁନି ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ କଂଗ୍ରେସର ଆନ୍ଦୋଳନ ଜାରି। ରାଜଭବନ ଆଗରେ ଧାରଣା, ଦିଲ୍ଲୀ ଯିବାକୁ ଧମକ। ବିଜେଡି କହିଲା ରାଜନୀତି କରନା। ଉତ୍ତରପ୍ରଦେଶ ଏନ୍ଟିପିସି ବଏଲର ବିସ୍ଫୋରଣ ଘଟଣାର ଖୋଳତାଡ଼ ଆରମ୍ଭ। 26କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ପରିବାର ଲାଗି 20 ଲକ୍ଷର ସହାୟତା ଘୋଷଣା କଲା କେନ୍ଦ୍ର। ଏବଂ ଖୋଲିବ ମହାଭାରତ ଜଉ ଗୃହର ରହସ୍ୟ। ପୌରାଣିକ କଥାବସ୍ତୁ ସହ ସାମଞ୍ଜସ୍ୟ ଥିବା ଉତ୍ତରପ୍ରଦେଶ ବର୍ଣ୍ଣାୱାର ପୁରାତନ ସୁଡ଼ଙ୍ଗ ଖୋଲିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।